ଦିନକୁ ଦିନ ମୁଖ୍ୟ ରାସ୍ତା ହେଉ କି ଗ୍ରାମାଞ୍ଚଳ, ଯେକୌଣସି କାରଣ ହେଉ ଦୁର୍ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ବିଶେଷ କରି ରାସ୍ତାର ଖାଲଖମା ହେଉ କି ଗୋଡ଼ି ଯୋଗୁଁ ବାଇକ୍ ସ୍ଲିପ୍ କରି ପଡ଼ିଯିବା ହେଉ, ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେବାକୁ ଦେଖିବାକୁ ମିଳିଛି। ଆଜି କିଛି ଯୁବ ସାମ୍ବାଦିକଙ୍କ ମହତ କାର୍ଯ୍ୟ ଲୋକଙ୍କୁ ସଚେତନ ହେବାକୁ ବାଧ୍ୟ କରିଛି। ଫୁଲବାଣୀର ଯୁବ ସାମ୍ବାଦିକ କ୍ଷିତୀଶ ମଲ୍ଲିକ, ସୁଧୀର ମହାରଣା, ଅଚ୍ୟୁତାନନ୍ଦ ସେଠୀ ଓ ରଞ୍ଜିତ ଦିଗାଲ ଖବର ସଂଗ୍ରହ କରିବାକୁ ଟିକାବାଲି ଅଞ୍ଚଳକୁ ଯାଉଥିବା ବେଳେ ଫୁଲବାଣୀ ବ୍ରହ୍ମପୁର ଜାତୀୟ ରାଜପଥ 57ରେ ରାସ୍ତା ଶଙ୍କରା ଖୋଲ ନିକଟରେ ପିଚୁ ଉଠି ଗୋଡ଼ି ପଡ଼ି ରହିଥିଲା, ଯାହାଫଳରେ ବାଇକ୍ ଚାଳକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ସହ ପଡ଼ିଯିବାର ନଜର ମଧ୍ୟ ରହିଛି। ତେବେ ଏହା ଦେଖି ଏହି ଚାରି ସାମ୍ବାଦିକ ନିକଟରୁ କିଛି ଗଛ ଡାଳ ଆଣି ରାସ୍ତା ସଫା କରିଥିବା ଦେଖିବାକୁ ମିଳିଛି। ଏଭଳି ମହତ କାର୍ଯ୍ୟ ପାଇଁ ଏମାନଙ୍କ ନିକଟକୁ ବିଭିନ୍ନ ଦିଗରୁ ସାଧୁବାଦ ଦିଆଯାଇଛି। Bureau report, question hour.